ତୁମେ ମୋ ପାଇଁ କି ଚଳନ୍ତି ଠାକୁର ବାପା।
ଏ ଫେଣି, ତମେ ବିଲକୁଲ ବି ଟେନସନ୍ ନିଅନି, ହଁ।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଅଲିଉଡ଼ର ସିରିଏଲ୍ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ରିକ୍ସା ଟାଣୁଥିବାର ନଜର ଆସିଛନ୍ତି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଶ୍ରଦ୍ଧା ପାଣିଗ୍ରାହୀ ଏବେ ଅଭିନୟ ଛାଡ଼ି ରିକ୍ସା ଚଲାଇବା ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ସତ୍ୟ ଘଟଣା ଜାଣିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସୁନ୍ଦର ଅଭିନୟ ବହୁତ ସାରା ସିରିଏଲରେ ବି ଦେଖିଥିବେ। ତ ଜି ସାର୍ଥକରେ ଶ୍ରଦ୍ଧାଙ୍କର ଏକ ନୂଆ ଧାରାବାହିକ ଆପଣମାନେ ଦେଖୁଥିବେ, ଯାହାର ନାଁ ହେଉଛି ଖୁସିର ଛୁଙ୍କ। ଏହି ସିରିଏଲରେ ରିକ୍ସା ଚଲାଉଥିବାର କିଛି ଫଟୋ ଏବଂ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଶ୍ରଦ୍ଧା ଅଭିନୟ ଛାଡ଼ି ବର୍ତ୍ତମାନ ରିକ୍ସା ଚଲାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧାଙ୍କର ଆକ୍ଟିଂ ଖୁସିର ଛୁଙ୍କ ସିରିଏଲରେ କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।